ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. Time ଦେଖିଲେ 4ଟା 43 ହେଇଥିଲା। ସକାଳର ଉଠିବା ଟାଇମ୍ ବର୍ତ୍ତମାନ ଏମିତି ଅଛି। ସବୁଦିନ କିଛି ଫିକ୍ସ ନାହିଁ, କାହିଁକିନା ରାତିର ଶୋଇବାଟା ଫିକ୍ସ ନାହିଁ। 12ଟା ପରେ କେତେବେଳେ 12, 12:30, କେତେବେଳେ 1, 12ଟାରୁ 1 ରହୁଛି। ତ ସେଇ ଅନୁସାରେ ଉଠିବା ଟାଇମ୍, ଯେଉଁଦିନ ସୁବିଧା ହେଉଛି ମୁଁ ସେଇଦିନ ଉଠୁଛି। ପୁରା ପ୍ରପର୍ ଫିକ୍ସ ନାହିଁ ସକାଳୁ ଉଠିବା ଟାଇମ୍, କିନ୍ତୁ 5:30 ପୂର୍ବରୁ ସବୁଦିନ ଉଠିବାକୁ ପଡ଼ୁଛି, ନହେଲେ ଆଉ ଟାଇମ୍ ହେବନି। ତ ଏବେ ସକାଳୁ ଦେଖିଲେ ମୁଁ ପଢ଼ୁଥିଲି ବାୟୋଲୋଜି। ତାପରେ ପୁଣି ଷ୍ଟାର୍ଟ ହେଇଗଲା, 6ଟା ପର୍ଯ୍ୟନ୍ତ ମୁଁ ପଢ଼ିଲି। 6ଟାରୁ ପୁଣି ଆସିକି ରୋଷେଇ ଷ୍ଟାର୍ଟ କଲି। ଏବେ ଆକ୍ଚୁଆଲି ଖାଲି ଗାଧେଇକି ମୁଁ ଡାଇରେକ୍ଟ ପଳେଇ ଆସିଛି, କାହିଁକିନା ମମି ଯେହେତୁ ଅଛନ୍ତି ତ ଠାକୁର ପୂଜା ଡ୍ୟୁଟି ତାଙ୍କର। ମୋତେ ଠାକୁର ପୂଜା କରିବା ନଥାଏ, ଖାଲି ଜଷ୍ଟ ଠାକୁରଙ୍କୁ ପ୍ରଣାମ କରିକି ମୁଁ ଆସେ। ତ ପୁଣି ରୋଷେଇ ଷ୍ଟାର୍ଟ ହେଇଯାଇଛି ଏବେ ହଜବେଣ୍ଡଙ୍କ ପାଇଁ। ମାନେ ଏବେ ଟିକିଏ ଆଗ ଅପେକ୍ଷା ଆର୍ଲି ଯାଉଛନ୍ତି। 8ଟା ଭିତରେ ଯାଉଥିଲେ, ବେଳେବେଳେ ସେ 7:30ରେ ଏମିତିରେ ପଳାଉଛନ୍ତି। ସେଥିପାଇଁ ମୋତେ 6ଟାରୁ ଷ୍ଟାର୍ଟ କରିବାକୁ ପଡ଼ିଲା। ଯେଉଁଦିନ ଟାଇମ୍ ତାଙ୍କର 7:30ରୁ 8ଟା ଭିତରେ ଯିବାର ଟାଇମ୍, ତ ଯେଉଁଦିନ 7:30 ପୁରା ଥାଏ, ଟିକେ ମୁଁ ଜଲ୍ଦି ଷ୍ଟାର୍ଟ କରେ। ତ ଏମିତିଆ ରୁଟିନ୍ ପୁରା ଏଇଟା। ଫ୍ରେଣ୍ଡସ୍, 10ଟା ବେଳ ଟାଇମ୍। ଏବେ ମମିଙ୍କ ପାଇଁ ପୁଣି ଚା ବନାଉଛି। ସକାଳ ଚାହା ହଜବେଣ୍ଡଙ୍କ ସହିତ ସେ ପିଅନ୍ତି। ତାପରେ ଏବେ ଗାଧେଇକି ଆସିକି ଚାହା ପିଇକି ଠାକୁର ପୂଜା କରିବାକୁ ଯାଆନ୍ତି। ଠାକୁର ପୂଜା ଟିକେ ସେ ଅଧିକା ଟାଇମ୍ ଦିଅନ୍ତି ଠାକୁର ଘରେ, ସେଥିପାଇଁ ଚାହା ପିଇକି ହିଁ ଯାଆନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ କମ୍ପ୍ଲିଟ୍ ପୁରା ଦିନ ସାରାର ରୁଟିନ୍ ଦେଖେଇବି, ରାତି ପର୍ଯ୍ୟନ୍ତ କ'ଣ କ'ଣ କଲି ପୁରା କମ୍ପ୍ଲିଟ୍ ରହିବ। ତ ଏବେ ଏଇଟା କ'ଣ କ'ଣ ପଢ଼ିଲି, ସେତେବେଳେ ବ୍ରେକ୍ ଯେଉଁ ମଝିରେ ମିଳିଲା ମୋତେ, ସେଇ ଟାଇମ୍ରେ ମୁଁ ଭିଡ଼ିଓ ଅପଲୋଡ଼ କଲି ଦୁଇଟା ଚ୍ୟାନେଲରେ। ତାପରେ ମୁଁ କରେଣ୍ଟ ଆଫେୟାରର ଭିଡ଼ିଓ ଦେଖୁଥିଲି। ତ ବେବି ବି ଏବେ ଉଠି ସାରିଲାଣି। ବେବିକୁ ମୁଁ ଖାଇବାକୁ ଦେଇଛି, ସେ ନିଜେ ଖାଉଛି ଟିଭି ଦେଖିକି। ଆଉ ଏଇଟା ମମିଙ୍କ ପାଇଁ ମୁଁ ଚାହା ବନାଉଛି। ତାପରେ ମୁଁ ପୁଣି ସେଇ ଯେଉଁ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରୁଥିଲି, ବଟ୍ ବେବି ତା ରେଡ଼ି ହେଇଗଲାଣି, ବାହାରକୁ ବୁଲିବାକୁ ଯିବ। ସ୍କୁଲ ତ ଛୁଟି ଅଛି, ଆଉ ସେ ତ ସବୁବେଳେ ବାହାରେ ବୁଲିବା ଟାଇମ୍ଟା ତା'ର ଅଧିକା। ତ ଏବେ ସେ ବାହାରକୁ ଆସିଛି ସାଇକେଲ ନେଇକି। ଛୋଟବେଳୁ ତା'ର ଏଇଟା ମୁଁ ଫିକ୍ସ ରଖିଛି କି ଟିକେ ମାନେ ବାହାର ଖେଳ ତା'ର ଅଧିକା ରହୁ, ସେଇଟା ମୁଁ ପ୍ରାୟୋରିଟି ଦିଏ। ତ ଏଇଟା ବାହାରେ ବୁଲିକି ଟିକେ ସମୟ ପରେ ମୁଁ ତାକୁ ନେଇକି ଆସିଲି। ମମିଙ୍କୁ ଖାଇବା ଦେବାର ଥିଲା, ତ ମମିଙ୍କ ପାଇଁ ମୁଁ ଏଇଟା ପିଠା କରୁଛି। ସେ ଆସୁନଥିଲା ବିଲକୁଲ। ବାକି ମୁଁ ଏଇଟା ମମିଙ୍କୁ ପୁଣି ଖାଇବାକୁ ଦେଇଦେଇ ପୁଣି ଯିବି ବାହାରେ। ସେ ତା'ର ଗାଡ଼ି ରଖିକି ଆସିଛି, ଗାଡ଼ି ନେଇକି ଯିବ। ତ ଫ୍ରେଣ୍ଡସ୍, ପୁରା ଦିନ ସାରା ଯାହା ଯାହା ହେଲା ମୁଁ ଦେଖେଇବି। ଏଇଟା ମମିଙ୍କର ଖାଇବା ବ୍ରେକଫାଷ୍ଟ। ତାପରେ ତାକୁ ଆଉ ଟିକେ ସେ ବୁଲିକି ଆସିଲା, ବାହାରେ ରଖିଥିଲା ଯେଉଁ ସାଇକେଲ ତା'ର, ପୁଣି ଗାଡ଼ି ରଖିଛି, ଆଉ ଟିକେ ପରେ ପୁଣି ଯିବ। ତ ଏଇଟା ମୁଁ ତାକୁ ପାଠ ଦେଉଛି କରିବା ପାଇଁ। ପଢ଼ା ବି ତା'ର ଚାଲିଛି ସାଇମଲ୍ଟେନିୟସଲି। ପୁରା ଛୁଟି ବୋଲି ମୁଁ ତା ପଢ଼ା ବନ୍ଦ କରୁନି, କାହିଁକିନା ପ୍ରାକ୍ଟିସ୍ ରହିବନି। ବହୁତ ବେଶୀ ପଢ଼ୁନି, ବଟ୍ ଯେତିକି ହେଉଛି ଅଳ୍ପ ଅଳ୍ପ ମୁଁ ତା'ର ରଖୁଛି। ତ ଏଇଟା ମୁଁ ତାକୁ ଦେବି ଲେଖିକି, ସେ ନିଜେ ଲେଖିବ। ତା ସହିତ ମୁଁ ସେଇଟା ସାଇଡ଼୍ରେ ବସିକି ପଢ଼ିବି। ମୋର ପଢ଼ା ଫ୍ରେଣ୍ଡସ୍ ଏଇଭଳିଆ ଏବେ ଚାଲିଛି। ସେଥିପାଇଁ ମୁଁ ଡେଲିର ରୁଟିନ୍ ଯେଉଁ ଦେଖାଉନଥିଲି କେତେଦିନ ହେଲା, ଏଇଭଳିଆ ଚାଲିଛି। ମାନେ ପ୍ରପର୍ ଟାଇମ୍ ମିଳୁନାହିଁ। ଯେମିତି ସ୍କୁଲ ପଳାଏ ବସିକି ମୁଁ ପଢ଼େ, ସେମିତି ହେଇପାରୁନି। ଯେତେବେଳେ ଯେତେବେଳେ ଟାଇମ୍ ମିଳୁଛି ମୁଁ ସେମିତି ପଢ଼ୁଛି। ଏବେ ସେ ବାହାରୁ ବୁଲିକି ଆସିଲା ପରେ ଏବେ ମୁଁ ତାକୁ ଦେଇଛି ଅରେଞ୍ଜ, ସେ ଖାଉଛି ଟିଭି ପାଖରେ। ସେଇଠି ହିଁ ମୁଁ ତଳେ ବସିକି ପଢ଼ୁଛି। ଏଇଟା ଓଡ଼ିଆ। ତ ଏଇଟା ଓଡ଼ିଆଟା ପୁରା ବର୍ତ୍ତମାନ ମୁଁ ପଢ଼ିବି, କଣ୍ଟିନ୍ୟୁ ରହିବ, କାହିଁକିନା ପୁରା ବହୁତ ସମୟ ତ ଏବେ ପଢ଼ିବିନି, ପୁଣି ରୋଷେଇ କରିବାର ଅଛି। ତ ଯେତିକି ସମୟ ହେବ, ରୋଷେଇଟା ଟିକେ ଲେଟ୍ ହେଉଛି, କାହିଁକିନା ମମି ଯେହେତୁ ଲେଟ୍ରେ ଖାଉଛନ୍ତି, ତ ଆମେ ପୁଣି ଲଞ୍ଚ ଲେଟ୍ରେ କରୁଛୁ। 3ଟା ପାଖାପାଖି ଆମେ ଲଞ୍ଚ କରୁଛୁ, କାହିଁକିନା ବେବି ବି ତ ତାର ଶୋଇବାର ବି ନାହିଁ, ଆଉ ତାର ଖାଇବା ଅଲରେଡ଼ି ସକାଳୁ ତ ହେଇଯାଉଛି ଭାତ, ଯେହେତୁ ଖାଇବାଟା ଅଲରେଡ଼ି ଆଭେଲେବୁଲ୍ ରହୁଛି। ସେଥିପାଇଁ ଏବେ ମୁଁ ପୁରା ଲେଟ୍ରେ ରୋଷେଇ କରୁଛି। ଆଉ ଏଇଟା ମୁଁ ପଢ଼ୁଛି, ଓଡ଼ିଆ ବୁକ୍ରୁ ହିଁ ପଢ଼ୁଛି। ବର୍ତ୍ତମାନ ମୁଁ ଟାର୍ଗେଟ୍ ରଖିଛି ଓଡ଼ିଆ ଯେତିକି ସାରସ୍ୱତ ବୁକ୍ ମୁଁ ଏପର୍ଯ୍ୟନ୍ତ ପଢ଼ିନି ଫ୍ରେଣ୍ଡସ୍, ଏତେ ଦିନ ହେଇଗଲାଣି, ବଟ୍ ମୁଁ ପଢ଼ିନି। ବଟ୍ ଏବେ ତ ଫାଇନାଲ୍, ଆଉ ଅଳ୍ପ ଦିନ ରହିଲା, ପଢ଼ିବି। ଫ୍ରେଣ୍ଡସ୍, ପୁରା ରାତି ପର୍ଯ୍ୟନ୍ତ ମୁଁ ରୁଟିନ୍ ଦେଖେଇବି, ପୁରା ସକାଳୁ ଯାହା ଉଠିଲି, ପୁଣି ରାତିରେ ଯାହା ଶୋଇବି। ଆଉ ଏଇସବୁ ଜିନିଷ କେବଳ ଗୋଟିଏ ୱାର୍ଡ଼ ପାଇଁ ପସିବୁଲ୍ ହେଇପାରିଛି, ସେଇଟା ହେଉଛି ଡିସିପ୍ଲିନ୍। ଡିସିପ୍ଲିନ୍ରେ ମୁଁ ନିଜକୁ ପୁରା ସବୁଦିନ ରୁଟିନ୍ ଆପଣ ତ ଦେଖୁଛନ୍ତି, ମୁଁ ସେଥିପାଇଁ ସବୁଦିନ ଫିକ୍ସ ରଖୁଛି କି ଭିଡ଼ିଓ ଅପଲୋଡ଼ କରିବି ଯେତିକି ବି ହେଉ। ଏଇଟା ପୁଣି ଭାତ ବସାଉଛି। ମମିଙ୍କୁ ଭଲ ଲାଗେନି ସକାଳ ଯେଉଁ ଥଣ୍ଡା ଭାତ, ସେଥିପାଇଁ ଆଉ ଥରେ ମୁଁ ଭାତ ରୋଷେଇ କରେ ତାଙ୍କ ପାଇଁ। ତ ଫ୍ରେଣ୍ଡସ୍, ସବୁଦିନ ରୁଟିନ୍ ମୁଁ ସେଥିପାଇଁ ସେୟାର କରୁଛି, ତାକି ଆପଣମାନେ ବି ମୋଟିଭେଟ୍ ହୁଅନ୍ତୁ କି ସବୁଦିନ ମୋର ଫିକ୍ସ ରୁଟିନ୍ ରହୁଛି। ପଢ଼ାଟାକୁ ମୁଁ ଯେମିତି ସବୁଦିନ ପ୍ରାୟୋରିଟି ଦେଉଛି, ଯେତିକି ବି ହେଉ। ମୁଁ ସବୁବେଳେ କହୁଛି, ବେଶୀ ପସିବୁଲ୍ ନ ହେଇପାରିଲେ ବି ଯେତିକି ବି ହେଉ ମୁଁ ପଢ଼ିବାକୁ ଟ୍ରାଏ କରୁଛି। ଏଇଟା ଫ୍ରେଣ୍ଡସ୍, ଟ୍ୟୁସନ୍ରେ ଛାଡ଼ିକି ତାକୁ ଆସିଲି 5:30। ଆଜିଠୁ ଟ୍ୟୁସନ୍ ଖୋଲିଲା ଫାଇନାଲି ଛୁଟି ପରେ। ତ ଏବେ ବି ମୁଁ ଯେଉଁ ବ୍ରେକ୍ ନିଏ ମଝିରେ ସନ୍ଧ୍ୟା ଦେବା, ତ ସେଇଟା ନାହିଁ। ମମି ଯେହେତୁ ଅଛନ୍ତି, ସେ ସନ୍ଧ୍ୟା ଦେବେ, ଆଉ ମଝିରେ କେବଳ ମୁଁ ଚାହା କରିବି ତାଙ୍କ ପାଇଁ, ମୁଁ ବି ଚାହା ପିଇବି। ତ ଚାହା ବ୍ରେକ୍ଟା ରହିବ। ତ ମୁଁ ଷ୍ଟାର୍ଟ କରିଛି ମ୍ୟାଥ୍ କରିବା। ନମ୍ବର ସିଷ୍ଟମ୍ ମୋତେ କରିବାର ଥିଲା ଚିନ୍ମୟ ସାର୍ଙ୍କ ଭିଡ଼ିଓରୁ ଯେଉଁଟା ବାହାରିଲା ର୍ୟାଣ୍ଡମ୍ ମୁଁ ମାରିଲି। ତ ସେଇଟା ହିଁ ଖାଲି ପ୍ରାକ୍ଟିସ୍ କରିବାର ଅଛି, ତ ସେଇଟା ମୁଁ ପ୍ରାକ୍ଟିସ୍ କରିବି ଏବେ ବର୍ତ୍ତମାନ। ଫ୍ରେଣ୍ଡ, ସେଇ କ୍ଲାସ୍ଟା ମୋର ସରିଗଲା। ଟାଇମ୍ ପୁରା 7ଟା ହେଇଗଲାଣି, କାହିଁକିନା ମଝିରେ ମୁଁ ବ୍ରେକ୍ ନେଇଥିଲି ଚା ବନେଇବା ପାଇଁ। ତ ଟାଇମ୍ ହେଇଗଲାଣି 7ଟା, ମାନେ 5 ମିନିଟ୍ ଅଛି। ତ ମୁଁ ଯିବି ବେବିକୁ ଆଣିବାକୁ, 7ଟା ଟ୍ୟୁସନ୍ ଛୁଟି। ତ ତା'ର ଯେଉଁ ସେକେଣ୍ଡ କ୍ଲାସ୍ଟା ମୁଁ କରିବି ବୋଲି ଦେଖୁଥିଲି, ବାକି ଆଉ 5 ମିନିଟ୍ ହିଁ ଓନ୍ଲି ଅଛି, ତ ଯେତିକି ହେଇପାରିବ ଗୋଟେ ଦୁଇଟା କ୍ୱେଶ୍ଚନ୍ କରିବି। ତାପରେ ମୁଁ ପୁରା ଏକ୍ଜାକ୍ଟ 7ଟାରେ ଯିବି। ଆଉ ବାକି ଯଦି ଆଜି ହେବ ସେଇଟା କଣ୍ଟିନ୍ୟୁ କରିବି, ନହେଲେ ନାହିଁ, ନହେଲେ ପୁଣି କାଲିକି ରହିବ ସେଇଟା। କିନ୍ତୁ ସେକେଣ୍ଡ କ୍ଲାସ୍ଟା ବି ମୁଁ କରିବି। ଏଠି ଟ୍ୟୁସନ୍ରୁ ଆସିଲା ବେଳେ ବାହାରେ ଟିକେ ଖେଳ ତା'ର। ସବୁବେଳେ ବାହାରେ ସେ ଆସିଲେ ଟିକେ ଖେଳିବ, ତାପରେ ଯାଇକି ସେ ଘରକୁ ଆସିବ। ଘରକୁ ଆସିଲା ପରେ ତାକୁ ଖାଇବାକୁ ମୁଁ ଦେଇଥିଲି ଟିଫିନ୍ ଯାହା ବି ତା'ର। ଏଇଟା ହେଉଛି ଯେଉଁ ଚକୋ ସେ ଏବେ ଖାଉଛି ପ୍ରାୟ, ତ ସେଇଟା ସେ ଦେଇଥିଲି ତାକୁ ଖାଇବାକୁ। ତ ମୁଁ ଏଇଟା ରିଜନିଂ ଯେଉଁଟା ମୁଁ ମକ୍ ଟେଷ୍ଟ କରୁଛି ସୁନୀଲ ସାର୍ଙ୍କ କ୍ଲାସ୍ରୁ, ସେଇଟା ଇଂଲିଶ ଆଉ ରିଜନିଂ। ଏଇଟା କାଲିର ବି ରିଜନିଂଟା କରିଥିଲି। ଏପଟେ ମମିଙ୍କ ପାଖରେ ସେ ତାର ଖେଳୁଛି, ମମିଙ୍କୁ ଯାଇ ଡିଷ୍ଟର୍ବ କରୁଛି। ମମି ତାଙ୍କ ସେଠି ଆଇରନ୍ ଦେଉଛନ୍ତି। ଆଇରନ୍ ଦେବା ହେଉଛି ମମିଙ୍କର ଫେଭରେଟ୍ କାମ, ଆଉ ବେବି ତାକୁ ସବୁବେଳେ ଡିଷ୍ଟର୍ବ କରେ। ଏଇଟା ପୁଣି ରାତିରେ ରୋଷେଇ। ତ ଫ୍ରେଣ୍ଡସ୍, ପୁରା ସକାଳୁ ରାତି ଯାଏ ଦେଖିଲେ। ଆଉ ବାକି ତକ ଘର ଯାହା କାମ ତ ଆପଣମାନେ ଜାଣିଛନ୍ତି, ତ ସବୁ ଜିନିଷ ମୁଁ ସୁଟ୍ କରିବା ପସିବଲ୍ ହେଉନି। ତ ତା ଭିତରେ ପଢ଼ା ଚାଲିଛି। ତ ମଝି ଟାଇମ୍ଟା ପୁରା ବେବି ଶୋଇନଥିଲା, ମୁଁ ଓଡ଼ିଆ ହିଁ ସେଇ ଟାଇମ୍ଟା ପଢ଼ିଲି। ଶୋଇନଥିଲା ତ ଯେତିକି ହେଇପାରିଲା ସେତିକି ଓଡ଼ିଆଟା କଣ୍ଟିନ୍ୟୁ ରହିଲା ସେଇ ଟାଇମ୍ଟା। ଆଉ ଏବେ ମୁଁ ଏଇଟା ମୋର ଆଉ ଯେତିକି ଦିନ ରହିଲା ଏମିତି ମୁଁ ଲେଖିକି ବନାଏ ଫ୍ରେଣ୍ଡସ୍, ହସିବେନି ଦେଖିକି। ଏମିତି ମୁଁ ଆଉ ଯେତିକି ଦିନ ରୁହେ ଲେଖିକି ପୁରା ବନାଏ କି ଏତେ ଦିନ ରହିଲା ମୋର ଏକ୍ଜାମ୍କୁ, କ'ଣ କ'ଣ ପଢ଼ିବାର ଅଛି। ପ୍ଲାନ୍ ମୋର ମଝିରେ ମଝିରେ ଅପଡ଼େଟ୍ ସବୁବେଳେ ହୁଏ। ସେଥିପାଇଁ ମାନେ ମୁଁ ସବୁବେଳେ ଆପଣମାନଙ୍କୁ ବି କୁହେ, ଲେଖିକି ପ୍ଲାନ୍ କରିକି ପଢ଼ନ୍ତୁ, ଜମା ରାଣ୍ଡମ୍ଲି ମନରେ ଭାବି ଦିଅନ୍ତୁନି। ମୁଁ ସବୁବେଳେ ଖାତାରେ ଲେଖିକି ପଢ଼େ ସବୁ ଜିନିଷ, ମୁଁ ପ୍ଲାନିଂ କରିକି ପଢ଼ୁଛି ବର୍ତ୍ତମାନ। ତ ଏଇଟା ମୁଁ ପ୍ଲାନ୍ ବନାଉଛି, ଆଉ ଏତିକି ଦିନ ରହିଲା, ଆଉ ଏତିକି ପଢ଼ିବାର ଅଛି। ତ ଫ୍ରେଣ୍ଡସ୍, ଦିନ ସାରା ସକାଳୁ ଉଠିବାଠୁ ରାତିରେ ଶୋଇବା ପର୍ଯ୍ୟନ୍ତ ରୁଟିନ୍ ଆଜି ଆପଣ ଦେଖିଲେ। ତା ଭିତରେ ରେଷ୍ଟ କଥା ବହୁତ ଜଣ ପଚାରନ୍ତି, ତ ଏ ସତ କଥା କହିବାକୁ ଗଲେ ବିଲକୁଲ ରେଷ୍ଟ ନାହିଁ, କାହିଁକିନା ଟାଇମ୍ ନାହିଁ। ଆଉ ଏଣ୍ଟରଟେନମେଣ୍ଟ କଥା କହିଲେ, ଏଇ ଯେଉଁ ରାତି ପର୍ଯ୍ୟନ୍ତ ସବୁ କାମ ସହିତ ପଢ଼ାଟାକୁ ଯଦି ମୁଁ କରିପାରିଲି, ସେଇ ଯେଉଁ ଖୁସିଟା ହେଉଛି ମୋ ପାଇଁ ଏଣ୍ଟରଟେନମେଣ୍ଟ। ସେଇ ଯେଉଁ ପେନ୍ଟା ନିହାତି ବଡ଼ି ପେନ୍ କରେ, ପେନ୍ କରେନି ବୋଲି ମୁଁ କହିବିନି କେବେ। ତ ସେଇ ଯେଉଁ ପେନ୍ଟା ହିଁ ମୋ ପାଇଁ ଏଣ୍ଟରଟେନମେଣ୍ଟ। ତା ଭିତରେ ଫ୍ରେଣ୍ଡସ୍, ବହୁତ ଜିନିଷ ମୁଁ ଦେଖେଇ ପାରିଲିନି। ମୋତେ ଗ୍ରୋସରୀ ଆଣିବାର ଥିଲା, କାହିଁକିନା ସବୁ ଇଚ୍ ଆଣ୍ଡ ଏଭ୍ରି ଡ୍ୟୁଟି ଘରର ହେଉଛି ମୋର ହଜବେଣ୍ଡ ଯେହେତୁ ଏକ୍ସଟ୍ରିମଲି ବିଜି। ଆଉ ଏବେ ବି ଆଜି ବି ରାତିରେ ସେ ଲେଟ୍ରେ ହିଁ ଆସିବେ, 11ଟା, 11:30, 11:30 ଏମିତି ହେଇଯିବ। ତ ଏଇଟା ମୋର ଚାଲିଛି ପ୍ଲାନିଂ, ନେକ୍ସଟ ଡେ ପାଇଁ କ'ଣ କ'ଣ ପଢ଼ିବି ସେଇଟା ବି ଲେଖିକି ରଖିବି। ମୁଁ ସବୁଦିନ ପ୍ଲାନ୍ କରୁଛି। ତାପରେ ମୁଁ ଯେଉଁଟା ଓଡ଼ିଶା ଜିକେ ଯେଉଁ ଆର ଚ୍ୟାନେଲରେ କରୁଛି ଭିଡ଼ିଓଜ୍, ମୁଁ ସେଇଟା ପାଇଁ ଏବେ ମୁଁ ଲେଖିବି। ସେଇ ଜିନିଷଟାକୁ ବି ମୁଁ ଡିସିପ୍ଲିନ୍ କରୁଛି। ଟୋଟାଲି ଆଜିର ଭିଡ଼ିଓରେ ମୁଁ ସବୁ ଜିନିଷ ଦେଖିବାର ଏଇଟା ହିଁ ମୋର ଇଏ କି ଗୋଟେ ଡିସିପ୍ଲିନ୍ ଲାଇଫ୍ ଫଲୋ କରନ୍ତୁ। ଧୀରେ ଧୀରେ ଦେଖିବେ ସବୁ ଜିନିଷ ହେଇ ହେଇ ଚାଲିବ। ଗୋଟେ ହ୍ୟାବିଟ୍ ପଡ଼ିଗଲା ପରେ ବହୁତ ସାରା, ମୁଁ ବି ବହୁତ ସାରା ମୋଟିଭେସନ୍ ଭିଡ଼ିଓ ଦେଖିଛି, ତାପରେ ହିଁ ଏତେ ମୋଟିଭେଟେଡ଼ ପଜିଟିଭ୍ ରହିପାରିଛି। ବହୁତ ଲୋକ ବହୁତ କଷ୍ଟ କରୁଛନ୍ତି ଆମର, ଆମେ ଭାବୁଛନ୍ତି କଷ୍ଟ, ଏଇଟା କିଛି ବି ନୁହଁ। ତେଣୁ ନିଜକୁ ପଜିଟିଭ୍ ରଖନ୍ତୁ, ମୋଟିଭେଟ୍ ରୁହନ୍ତୁ। ଏବେ ଫ୍ରେଣ୍ଡ ଦେଖନ୍ତୁ, 12:30 ଦେଖିବେ, 12:21 ହେଇଛି। ତ ଆଜି ପାଇଁ ବ୍ଲଗ୍ ଏତିକି। Good night.